ହଁ, ଚାଲ, ଲେଟ୍ ହେଲାଣି ଟ୍ୟୁସନ୍ ଟାଇମ୍, ଚାଲ। ଯାଉଛନ୍ତି ଗୁନିମା ଟ୍ୟୁସନ୍ ଯାଉଛନ୍ତି। ଏଇଟା ସେ କିଛି କହିବେନି, ଚାଲ। ପାଠ ପଢ଼ିତେ ଯିବ, ବଦମାସ କରୁଛ। ଭାଇ ପାତେ ପାଠ ପଢ଼ି ସେ ଭାଇ ବୋଟଲ ପାଣି ନେଇଗଲାଣି, ସେ ଯିବ ସିନା ଆଦର୍ଶ ବିଦ୍ୟାଳୟ। ତମେ ସିନା ସେମିତି ପାଠ ପଢ଼ିଲେ ତମେ ଯିବ। ଜଲ୍ଦି ଚାଲ। ଛପର ହଉଛି ଛପରିଟା। ଏ ହେଉଛି ତାଙ୍କ ଟ୍ୟୁସନ୍ ଦିଦିଙ୍କ ଘର ଆସିଗଲା। ଏ ଆଉ ଦେବା, ହଁ ଆଣିବେ ଫୁଲ। ସେ ଟ୍ୟୁସନ୍ ଆସିବ, ଆଣିବ। ଆଜି ମମି କହିଲେଣି ଫୁଲ ଆଣିକି ଦେବ। ହଁ, ଚାଲ। ସେ ଉଠୁ ନେଇ ବା ବେଣୁସୁ। ଓ, କ'ଣ କରିମି? ହଁ, ଚାଲ ନା, ଚାଲ। ହେ ଦେଖ, ସେ ଆସିକି କେତେ ପାଠ ପଢ଼ିଲେଣି, ତମେ ତମର ଆସୁଛ ଏବେ। ଓ, କ'ଣ ହଉଛି? ପାଠ ନ ଲେଖି ସେ କି ବଦମାସି? ହୁଁ। ତ ମୁଁ ଗୁନିମାକୁ ଛାଡ଼ିକି ପଳେଇ ଆସିଲି। ଏବେ ମୁଁ ଘରକୁ ଯିବି। ତାପରେ ପୁଣି ତାର ଟ୍ୟୁସନ୍ ପଢ଼ା ସରିଲେ ମୁଁ ଆସି ତାକୁ ନେଇଯିବି।
ପୂଜା ରକ୍ତ କଞ୍ଚନ ବଣ ହେଇଛି, କୋଉଠି ଲଗେଇବା ପୂଜା?
କିସ?
ପୂଜା କରିବା।
ମୁଁ ଜାଣିଛି ନା କୋଉଠି କ'ଣ କହିବ।
ରକ୍ତ କଞ୍ଚନ ଗଛ, ଲେମ୍ବୁ ଗଛ।
ଲେମ୍ବୁ ଆଉ ଓଉ।
ଗଛ ଏଟା ରକ୍ତ କଞ୍ଚନ। ଏଟା ଗୋଟେ ଚିତା ଗଛ, ଏଇଟା ଗେଣ୍ଡୁ ଗଛ।
ଆଉ ଶାଶୁ ମାଙ୍କ ଟିକେ ବଗିଚା ଦେଖନ୍ତୁ କେମିତି ସବୁ ଲଗେଇଛନ୍ତି। ଏଠି ଗେଣ୍ଡୁ, ସେ ଗୋଟେ ଗଛ, ସେପଟେ ମଲ୍ଲି। ସେପଟେ ଏଲୋଭେରା। ଦିଦି କହିଛନ୍ତି ଫୁଲ ଦେବ ତା ହାତରେ ସବୁବେଳେ। ହଁ, ପୂଜା କରିବେ ତାଙ୍କର ନା। ପୁଇ, ଡାଳିମ୍ବ। ଇଏ ହେଉଛି ଭେଣ୍ଡି, ଇଏ ହେଉଛି ଲାଉ ପୁଆ। କି ବଦମାସି ଏଠି ହଉଛି I? ହୁଁ। ବୋଇତାଳୁ ଗଛରେ ବୋଇତାଳୁ ନାହିଁ, ଖାଲି ଗଛ। ତ ଦେଖନ୍ତୁ ସାଙ୍ଗମାନେ, ଆମର ହେଇଛି ଛଞ୍ଚିନ୍ଦ୍ରା ଆରମ୍ଭ ହେଇଛି। ଦେଖନ୍ତୁ, ଏବେ ବର୍ଷ ତ ଆମର ପଛରେ ଲଗା ହେଲା ଗଛ, ସେଥିପାଇଁ ଲେଟ୍ ହେଉଛି। ଏଠି ଗୋଟେ ହେଇଛି, ଆଉ ଗୋଟେ ଏପଟେ ହେଇଛି। ଏଇ ତ ଗୋଟେ କଞ୍ଚା ଲଙ୍କା ହେଇଛି ଦେଖନ୍ତୁ। ତ ଏପଟେ ଆମର କଦଳୀ କାନ୍ଦି ବି ହେଇଛି ବର୍ଷା ଦିନରେ, ଦେଖନ୍ତୁ।
ଇଏ ହେଉଛି ଗୋଟେ ପତ୍ର, ଯାହାକୁ ସକାଳୁ ଖାଲି ପେଟରେ ଖାଆନ୍ତି। ତ ସାଙ୍ଗମାନେ, କମେଣ୍ଟ ବକ୍ସରେ କହିବେ ଇଏ ହେଉଛି କେଉଁ ପତ୍ର, ପତ୍ରର ନାମ କ'ଣ। ଏଇଟା ଆମ ବାଡ଼ିରେ ହେଇଛି। ତ ୟାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ଇଏ କିଛି ଦିନ ତଳେ ମାନେ କିଡ଼ନୀ ରୋଗରେ ପୀଡ଼ିତ ଥିଲେ, ସେ ତ ଆଉ ଏ ଦୁନିଆରେ ନାହାନ୍ତି। ତ ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଛୋଟ ପ୍ରୟାସ ଗୋଟେ କରୁଛି। ତାଙ୍କ ଭଳି ତ ମୁଁ ଏତେ ଜାଣିନି ଏ ବିଷୟରେ କିଛି, ତଥାପି ଚେଷ୍ଟା କରୁଛି ତାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ। ତ ଆପଣମାନେ ଟିକେ ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ, ମୋତେ ସାହାଯ୍ୟ କରନ୍ତୁ ଭିଡ଼ିଓ ଦ୍ୱାରା, ଯେମିତିକି ମୁଁ ତାଙ୍କ ସ୍ୱପ୍ନ ପୂରଣ କରିପାରିବି। ତ 3 ମାସ ହେଇଗଲାଣି, ସେ ତ ଆଉ ନାହାନ୍ତି ମୋଠୁ, ସେ ବହୁତ ଦୂରକୁ ଯାଇଛନ୍ତି। ତାଙ୍କର ଝିଅ ଅଛି, ଦାୟିତ୍ୱ ସବୁ ମୋତେ ନେବାକୁ ପଡ଼ୁଛି। ଆଉ ତାକୁ ମଣିଷ କରିବା ପାଇଁ ମୁଁ ଚେଷ୍ଟା କରୁଛି। ସେ ବହୁତ ଭଲ ମଣିଷ ଥିଲେ ଆଉ ବହୁତ ଭଲ ପାଆନ୍ତି ମୋତେ ଆଉ ତାଙ୍କ ଝିଅକୁ। ତ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଆପଣମାନେ ତ ଭିଡ଼ିଓରେ ଦେଖିଥିବେ ତାଙ୍କର କେମିତି କଥାବାର୍ତ୍ତା, ସିଏ କେମିତି ବୁଝାନ୍ତି, କେମିତି ଭିଡ଼ିଓ କରନ୍ତି। ତ ତାଙ୍କ ଭଳି ମୁଁ ତ କରିପାରୁନି, ତଥାପି ଚେଷ୍ଟା କରୁଛି। ଆପଣମାନେ ପ୍ଲିଜ୍ ସପୋର୍ଟ କରିବେ, ଯେମିତିକି ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବି, ତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଦେଇପାରିବି। କାହିଁକିନା ତାଙ୍କ ଜୀବନରେ ଗୋଟେ ଇଚ୍ଛା ରହିଗଲା କି ସେ ୟୁଟ୍ୟୁବରେ ସକ୍ସେସ୍ ହେବେ ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବେ, କିନ୍ତୁ ନିଜେ ଆଜି ସେ ଅସହାୟ ହେଇ ଏ ଦୁନିଆରୁ ଚାଲି ଯାଇଛନ୍ତି। ଏତେ ବଡ଼ ଦୁନିଆରେ ତାଙ୍କ ବିନା ବଞ୍ଚିବା ଭାରି କଷ୍ଟ। ଇଚ୍ଛା ଥିଲେ ବି ମୁଁ ଭିଡ଼ିଓ ବନେଇ ପାରୁନି, କାହିଁକିନା ତାଙ୍କ ସହିତ ମୁଁ ଭିଡ଼ିଓ ବନାଏ। ତାଙ୍କର ଗୋଟେ ଇଚ୍ଛା କି ସେ ୟୁଟ୍ୟୁବରେ ସକ୍ସେସ୍ ହେଇଥାନ୍ତେ, ସବୁ କିଛି ସରିଲା ପରେ ସେ ରହିଲେନି। ହଠାତ୍ ବାତ୍ୟା ପରି ମାଡ଼ି ଆସିଲା ଆଉ ସବୁ କିଛି ଶେଷ ହେଇଗଲା। ଫେରିଆସ ଗୁନୁବାବା, ଗୁନୁଆ ତମକୁ ବହୁତ ଖୋଜୁଛି। ତ ପ୍ଲିଜ ସମସ୍ତେ ସପୋର୍ଟ କରିବେ, ଯେମିତି ମୁଁ ତାଙ୍କ ଇଚ୍ଛାକୁ, ତାଙ୍କ ସ୍ୱପ୍ନକୁ ପୂରଣ କରିପାରିବି। କିଛି କହିବା ପାଇଁ ଇଚ୍ଛା ଥିଲେ ବି ମୁଁ କହିପାରୁନି।